ଜୀବନ ସଂଗ୍ରାମରେ ଭିନ୍ନକ୍ଷମ ଉଦ୍ଧାର କଲେ ମାନବ ଅଧିକାର କର୍ମୀ। ମାଲକାନଗିରି ସହରରେ ପ୍ରାୟ 3 ଦିନ ହେବ ଭିକ୍ଷାବୃତ୍ତି କରୁଥିବା ମୂକବଧିର ପିଲାଟିକୁ ଆଜି ରାମକୃଷ୍ଣ ଚୌଧୁରୀ ଉଦ୍ଧାରକାରୀ ଚାଇଲ୍ଡ ଲାଇନ୍କୁ ଜମା ଦେଇଛନ୍ତି। ପିଲାଟି ନିକଟରେ କୌଣସି ପ୍ରମାଣପତ୍ର ନଥାଇ ତଥା ଉତ୍ତରପ୍ରଦେଶର ସୁଲତାନପୁର ଜିଲ୍ଲାର ବାସିନ୍ଦାଙ୍କୁ ଏସ୍ଟି ପାଉଲ ମିଶନ ସେକେଣ୍ଡାରୀ ସ୍କୁଲର ଅଧ୍ୟକ୍ଷ ଏକ ପ୍ରମାଣପତ୍ର ଦେଇ ଏହି କାର୍ଯ୍ୟରେ ନିୟୋଜିତ କରିଥିବା ଏକ ଲିଖିତ ପ୍ରମାଣ ପୋଲିସକୁ ମିଳିଛି। ପିଲାଟିର ଆଧାର ଓ ଫୋନ୍ ହଜିଯାଇଥିବା ଯୋଗୁଁ ସେ ପରିବାର ସହ କୌଣସି ଯୋଗାଯୋଗ କରିପାରିନଥିବା ଠାର ବା ମୂକବଧିର ଭାଷାରେ ପ୍ରକାଶ ପାଇଛି। ଠାର ବା ମୂକବଧିର ଭାଷାରେ ପ୍ରକାଶ କରିଛି। ପିଲାଟି ନିକଟରେ କେବଳ ଗୋଟିଏ ଚାଦର ଓ ଗାମୁଛା ବ୍ୟତୀତ ଅନ୍ୟ ନିତ୍ୟ ବ୍ୟବହାର ଜିନିଷ ମଧ୍ୟ ମିଳିନଥିଲା। ଏଣୁ ଚାଇଲ୍ଡ ଲାଇନ୍ ତାର ଆଧାର କାର୍ଡ ବାହାର କରି ପୋଲିସ ସହାୟତାରେ ଘରକୁ ପଠାଇବା ବ୍ୟବସ୍ଥା କରିବ ବୋଲି ସୂଚନା ଦେଇଛନ୍ତି। ପ୍ରମାଣପତ୍ରରେ ତାର ଅଭିଭାବକ ବୃଦ୍ଧାବସ୍ଥା ତଥା ଘର ପୋଡ଼ିଯାଇଥିବା ଏସ୍ଟି ପାଉଲ ସେକେଣ୍ଡାରୀ ସ୍କୁଲର ଅଧ୍ୟକ୍ଷ ଲିଖିତ ପ୍ରମାଣ ଦେଇଛନ୍ତି। ବର୍ତ୍ତମାନ ଅପେକ୍ଷା ରହିଲା ପିଲାଟି କିପରି ତା ଘରକୁ ସୁରକ୍ଷିତ ଫେରିବ। Bureau report, New Odisha TV.